ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ନୂଆ ଭିଲେଜ୍ ବ୍ଲଗ୍। ତ ସକାଳୁ ସକାଳୁ ବାହାରି ସାରିଲିଣି। ବାହାରି ସାରିଲା ପରେ ରେଡ଼ି ପୁରା ହେଇସାରିଲାଣି। କ୍ଷୀର ବି ଆଜି ପଶାଇଲାଣି। ପଶାଇଲା ପରେ କ'ଣ କରିବା ନା ଏବେ ଦୋକାନକୁ ବାହାରିଯିବା। ସବୁ କ୍ଷୀର ଆମର ପଶାଇଲାଣି। କ୍ଷୀର ବି ଆହୁରି ଅଛି। କ୍ଷୀର ଏବେ ସବୁ ପଶାଇଲାଣି। ଅଲରେଡ଼ି ଆଉ ଗୋଟେ ବିଲେଇ ଛୁଆ ତାର ରହିଛି। କ୍ଷୀର ନେଇକି ଏବେ ଆମେ ବାହାରି ଯିବା। ତ ଏବେ ଫାଇନାଲି ଭୋକ ତ କଲାଣି ଜୋରେ, ଖାଇବା ପାଇଁ ଯିବା। ଆଉ ଦେଖିବା କ'ଣ ହେଇଥିବ ଆଜି ଖାଇବା ପାଇଁ। ତ ଏବେ ଗାଡ଼ି ଫାଡ଼ି ପୋତିଦେବା, ପୋତି ଦେଇକି ଖାଇବା ପାଇଁ ବାହାରିଯିବା। ଭୋକ ବି ଜୋର କଲାଣି। ତ ଏବେ ଘରେ ଆସିକି ପହଞ୍ଚିଗଲେ। ଘରେ ପହଞ୍ଚିଲା ପରେ ଗୋଡ଼ ହାତ ଧୋଇଦେବା, ଧୋଇ ଦେଇକି ଟିକେ ଖାଇବା, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିକି ଆଉ ଟିକେ ରେଷ୍ଟ ନେଇକି ତାପରେ ଯିବା ଦୋକାନ ଯିବା। ଭୋକ ଜୋରରେ କଲାଣି। ଭୋକ ଏତେ ଜୋରେ ହେଉଛି, ମାନେ କଣ୍ଟ୍ରୋଲ କରିହେଉନି, ଏତେ ଜୋରେ ଭୋକ ହେଉଛି। ଜଲ୍ଦି ଫଟାଫଟ ଗୋଡ଼ ହାତ ଧୋଇ ଦେଇକି ତ ଆଜି ଫାଇନାଲି ଖାଇବାକୁ ହେଇଛି ଭାତ, ଖଟା, ଅଣ୍ଡା ଝୋଳ ଆଉ ଇଏ ହେଲା ଶାଗ ତରକାରୀ। 2ଟା ଅଣ୍ଡା ଅଛି, ଆଳୁ ଝୋଳ। ତ ଫଟାଫଟ ଖାଇଦେବା, ତାପରେ କଥା ହେବା। ଆଉ ଖାଇବା ପିଇବା ସରିଗଲା। ଏବେ ପଦାକୁ ଆସିବା, ଟିକେ ବସିବା, ବସିକି ଟିକେ ପାଣି ଫାଣି ପିଇ ଦେଇକି ତାପରେ ପଳେଇବା। ଆଉ ଓହୋ, ଏବେ କାମ ସାରିକି ଖାଇସାରିକି ଆସିକି ଏବେ ଦୋକାନରେ ପହଞ୍ଚିଗଲି। ଦୋକାନରେ ପହଞ୍ଚିଲା ପରେ ମାଲ ଆଜି କାହିଁକିନା ମୁଁ ବହୁତ ଦିନ ହେଲାଣି ସେ ଭିଡ଼ିଓ ଚକରେ ରହିକି ମାଲ ପତ୍ର କ'ଣ ରହିଛି ମୁଁ ଟିକେ ଦେଖିପାରୁନି। ତ ଏବେ ମୁଁ ଆସିକି ଉପରେ ପହଞ୍ଚିଗଲି। ଉପରେ ପହଞ୍ଚିଲା ପରେ ମାଲ କ'ଣ ଅଛି କ'ଣ ନାହିଁ ଦେଖିବା, ଦେଖିକି ଅର୍ଡ଼ର କରିବା, ନହେଲେ ସଂସ୍ଥା ଚାଲିବ କେମିତି? ତ ଦେଖିଦେବା, ଅର୍ଡ଼ର କରିସାରିକି ତାପରେ ଆପଣଙ୍କ ସହିତ ମୁଁ କଥା ହେବା, କ'ଣ କରିବା ନାହିଁ କ'ଣ କରିବା।